ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନେ ସବୁ ଜାଣିସାରିଥିବେ କି ରିଲାଏନ୍ସର 2G ଆଉ 3G ସେବା ବନ୍ଦ ହେବାକୁ ଯେଉଁଟାକି ନଭେମ୍ବର 30 ତାରିଖ ପାଖରୁ ରିଲାଏନ୍ସର 2G ଆଉ 3G ସେବା ବନ୍ଦ ହେଇଯିବ। ତ ତା ସହିତ ରିଲାଏନ୍ସ ଯେଉଁ ରିଲାଏନ୍ସ ଡିଜିଟାଲ ଟିଭି, ଯେଉଁଟାକି DTH, ସେଟା ମଧ୍ୟ ବନ୍ଦ ହେଇଯାଉଥିଲା। ତ ସେମାନେ ଯେଉଁମାନେ ରିଲାଏନ୍ସ ଡିଜିଟାଲ ଟିଭି ୟୁଜ୍ କରୁଥିଲେ, ସେମାନେ ବହୁତ ଦୁଃଖ ହୋଇଯାଇଥିଲେ, କାରଣ ସେମାନେ ଭାବୁଥିଲେ ଆମେ ଯେଉଁ ରିଚାର୍ଜ କରୁଛୁ, ତ 18 ତାରିଖରେ ବନ୍ଦ ହେଇଗଲେ ଆମ ରିଚାର୍ଜର ଆମାଉଣ୍ଟ କ'ଣ ହେବ, ତା ସହିତ ଆମର ସେଟଅପ୍ ବକ୍ସ କ'ଣ କରିବା, ତ ଆମେ ନୂଆ ସେଟଅପ୍ ବକ୍ସ ଆଣି ପୁରୁଣା ସେଟଅପ୍ ବକ୍ସ ନେବ କିଏ? ସେମାନେ ବହୁତ ଚିନ୍ତାରେ ଥିଲେ। ତ ଆପଣଙ୍କ ଟେନସନ୍ ନେବା ନାହିଁ, କାରଣ ରିଲାଏନ୍ସ ତା ଟାଟା ସ୍କାଏ ସହିତ ଟାଇଅପ୍ କରିନେଇ ଦୁହେଁ ମିଶି ଗୋଟେ ନୂଆ ପ୍ଲାନ୍ ଅଫର୍ ଆପଣ ନେଇ ଆସନ୍ତି। ତ ଯଦି ଆପଣ ରିଲାଏନ୍ସ ଡିଜିଟାଲ ଅଛି, ତ 18 ନଭେମ୍ବର ସହିତ ବନ୍ଦ ହେଇଯିବ। ତା ସହିତ ଆପଣଙ୍କୁ ଏବେ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କୁ କୌଣସି ଟେନସନ୍ ନାହିଁ। ଟାଟା ସ୍କାଏ ଏବେ ଆପଣଙ୍କ ଯେତିକି ଯେ ଆମାଉଣ୍ଟ ଧର ଆପଣ ରିଚାର୍ଜ କରିଥିବେ, ଯାହା 18 ତାରିଖ ପରେ ସେ ଅଟୋମେଟିକ୍ ଆପଣ ଟାଟା ସ୍କାଏକୁ ପଳାଇବ। ତ ଆପଣ ଅଟୋମେଟିକ୍ ଆପଣ ରିଲାଏନ୍ସ ଡିଜିଟାଲ ସେବା ଟାଟା ସ୍କାଏରେ କନଭର୍ଟ ହୋଇଯିବ। ତ ସିମ୍ପଲ୍ ଆପଣ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରକୁ ଆପଣ ମିସ୍ କଲ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ରିଲାଏନ୍ସ ଡିଜିଟାଲ ୟୁଜ୍ କରୁଥିବେ, ତ ଆପଣଙ୍କ ମୋବାଇଲ ନମ୍ବର ତ ସେ ରିଲାଏନ୍ସ ଡିଜିଟାଲ ଟିଭି ରେଜିଷ୍ଟର ଥିବ। ତ ସେମ୍ ସେଇ ମୋବାଇଲ ନମ୍ବରରୁ ଆପଣ 92370 92370 ନମ୍ବରକୁ ମିସ୍ କଲ୍ ମାରିବେ। ମିସ୍ କଲ୍ ମାରିବା ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ୍ ପଳେଇ ଆସିବ, ଲେଖା ହେଇଥିବ କି ଆପଣଙ୍କୁ 72 ଆୱାର ଭିତରେ ଟାଟା ସ୍କାଏ କମ୍ପାନୀ ଆପଣଙ୍କୁ କଣ୍ଟାକ୍ଟ କରିବ। ତ 72 ଆୱାର ଭିତରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରି ଆପଣ ଆଡ୍ରେସ୍ ନେଇଯିବେ। ତ ସେମାନେ ଆସି ଆପଣଙ୍କ ଘରକୁ ଆସି ଆପଣଙ୍କୁ ଗୋଟେ ନୂଆ ସେଟଅପ୍ ବକ୍ସ ଦେବେ। ଦେଲାବେଳେ ଆପଣ ଯେଉଁ ରିଲାଏନ୍ସର ପୁରୁଣା ସେଟଅପ୍ ବକ୍ସ ଥିବ, ସେମାନେ ଆପଣ ତାଙ୍କୁ ଦେଇଦେବେ। ସେଥିପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ପଡ଼ିବନି, ମାଗଣାରେ ସେ ଆପଣଙ୍କ ନୂଆ ଟାଟା ସ୍କାଏର ସେଟଅପ୍ ବକ୍ସ ଦେବେ। ଆପଣଙ୍କ ପୁରୁଣା ଡିଜିଟାଲ ଯେଉଁଟା ଥିବ, ଡିଜିଟାଲ ରିଲାଏନ୍ସ ଡିଜିଟାଲର ସେଟଅପ୍ ବକ୍ସକୁ ନେଇଯିବେ। ତ ଆପଣଙ୍କର ଯାହାର ବି ବାଲାନ୍ସ ଥିବ, ଆପଣ ରିଲାଏନ୍ସ ଡିଜିଟାଲ ଯେତିକି ବାଲାନ୍ସ ଥିବ, ସେ ଅଟୋମେଟିକ୍ କନଭର୍ଟ ହୋଇଯିବ ଆପଣଙ୍କ ଟାଟା ସ୍କାଏ ଆକାଉଣ୍ଟକୁ। ତ ଆପଣଙ୍କୁ ଆଉ ଟେନସନ୍ ନେବା ନାହିଁ। ତ ଫ୍ରେଣ୍ଡସ୍, ଏହା ସହିତ ଆପଣ ଟାଟା ସ୍କାଏ ଫ୍ରିରେ ଆପଣଙ୍କୁ ଗୋଟେ ସେଟଅପ୍ ବକ୍ସ ଦେଇଦେଉଛି। ତ ରିଲାଏନ୍ସ ସିମ୍ ଯଦି ବନ୍ଦ ହେଇଯାଇଛି, 30 ନଭେମ୍ବର ବନ୍ଦ ହେବ, ଆଉ ରିଲାଏନ୍ସର ଯେଉଁ DTH ସେବା 18 ନଭେମ୍ବର ବନ୍ଦ ହେବ। ଯଦି ଆପଣ ଚାହୁଁଛନ୍ତି ରିଲାଏନ୍ସ ସିମ୍ ବନ୍ଦ ହେବା ପରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ, ତ ପ୍ଲିଜ୍ ତଳେ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍, ଯାହାଦ୍ୱାରା ଆପଣ ଜାଣିପାରିଲେ କି ରିଲାଏନ୍ସର ଯେଉଁ ଡିଜିଟାଲ ଟିଭି ଯେ ବନ୍ଦ ହୋଇଯାଏ, ଆପଣ କ'ଣ କରିବେ। ଆପଣ ଟାଟା ସ୍କାଏର ଏଇ ନମ୍ବରକୁ ସାମାନ୍ୟ ମିସ୍ କଲ୍ ମାରିବେ। ମିସ୍ କଲ୍ ମାରିଲା ମାନେ ଆପଣଙ୍କୁ ଟାଟା ସ୍କାଏ କମ୍ପାନୀ ଗୋଟେ ଫ୍ରିରେ ନୂଆ ସେଟଅପ୍ ବକ୍ସ ଦେଇ ଆପଣଙ୍କ ସେ ପୁରୁଣା ସେଟଅପ୍ ବକ୍ସକୁ ନେଇଯିବ। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ପସନ୍ଦ ଥିବ, ଯାହାଦ୍ୱାରା ଆପଣ ରିଲାଏନ୍ସ ଡିଜିଟାଲ ଟିଭିର ବନ୍ଦ ହେବାର ନ୍ୟୁଜ୍ ଜାଣିପାରିଲେ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସାଙ୍ଗରେ ସେୟାର କରନ୍ତୁ।